ବୋଥ୍ରାଙ୍କ ଦକ୍ଷତା ଉପରେ ମୋର ସନ୍ଦେହ ନାହିଁ, ମୁଁ ଡେ ୱାନ୍ରୁ କହି ଆସିଛି। କିନ୍ତୁ ଅବିକା ସେ ଯେଉଁ ମିଶନରେ ଆସିଛନ୍ତି, ଅରୁଣ ବଞ୍ଚାଅ ମିଶନ, ତାଙ୍କର ମିଶନଟା ହେଲା ଅରୁଣ ବଞ୍ଚାଅ, ସେଇ ଦିଗରେ ହିଁ ସେ ଚାଲିଛନ୍ତି। 15 ଦିନ ହେଲାଣି, ଏପର୍ଯ୍ୟନ୍ତ ସେ କିଛି ବାହାର କରିପାରିଲେନି। 4.5 ମାସ ହେଲାଣି ନୟାଗଡ଼ ପୋଲିସ, ପ୍ରତ୍ୟୁଷ ଦିବାକର ସେ IPS, ସିଏ ବି କିଛି ଛୋଟିଆ ଅଫିସର ବି ନୁହେଁ। ସେଥିପାଇଁ ଏ କେସ୍ଟାକୁ ଜାଣି ଶୁଣିକି ସେମାନେ ଦବେଇଲେ। ଯେତେବେଳେ ଆମେ 4.5 ମାସ ହେଲାଣି, ଯେତେବେଳେ ସେମାନେ କିଛି ଉତ୍ତର ରଖିପାରିଲେନି, ଜାଣି ଶୁଣିକି ଏଇଟା ଗୋଟେ ପ୍ରହସନ କରିକି ଆଣିକି SITକୁ ରଖିଲେ, ଯିଏକି ସିଟିଂ ଜଜ୍ ବି ସେଥିରେ ନାହାନ୍ତି। ଅରୁଣ ବୋଥ୍ରାଜୀ ନିଜେ ବି ପୋଲିସ ପାୱାର ନାହାନ୍ତି, ଯେଉଁଟାକି ଏଇଟା ମାନେ ଗୋଟେ ଯଦି ଆପଣ ଦେଖିବ ଯେ SITରେ ଗୋଟେ ନିଶ୍ଚୟ ଗୋଟେ ପୋଲିସ ପାୱାର ବାଲା ଅଫିସର ଦାୟିତ୍ୱରେ ରହିବା ଦରକାର। କିନ୍ତୁ CrPCରେ ଯେଉଁଟା ରୁଲ୍ ଅନୁସାରେ ଏଟା ବି ନୁହେଁ। ଜାଣି ଶୁଣିକି ସେ ଅରୁଣ ବଞ୍ଚାଅ ଅଭିଯାନରେ ଚାଲିଛନ୍ତି, ଯେଉଁଥିରେ କି ସେମାନେ ଜାଣି ଶୁଣିକି ଗୋଟେ ଇନୋସେଣ୍ଟ ଲୋକକୁ ବଳି ପକାଇବା ପାଇଁ ସେ ଯାଉଛନ୍ତି। ମୁଁ କହିବା କଥା, ମୁଁ ଗୋଟେ ସିମ୍ପଲ୍ ଜିନିଷ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। କାଲି ବି ମୁଁ ଏଇଟା କହିଥିଲି ଯେ ଯଦି ଗୋଟେ ମୋର ମୋଟର ସାଇକେଲଟା କି ସାଇକେଲଟା ଚୋରି ହେଇଗଲେ, ପୋଲିସ ଫାଷ୍ଟ ମୋତେ ପଚାରିବ କି ଅଭିଯୁକ୍ତ କିଏ ବୋଲି, କାହା ଉପରେ ଡାଉଟ୍ କରୁଛ? ମୁଁ ଷ୍ଟ୍ରେଟ୍ କହିବି କି XYZ ଯାହା ନାଁ ଦେବି, ସେମାନେ ତାକୁ ଆଗ ତଦନ୍ତ ପରିସରରେ ଆଗ ନେବେ। ଯଦି ପ୍ରମାଣ ପାଇଲେ ତାହେଲେ ତାକୁ ଫରୱାର୍ଡ କରିବେ, ନହେଲେ ନାହିଁ ଛାଡ଼ିବେ। ମୋ କହିବା କଥା, ମା ବାପା ଡେ ୱାନ୍ରୁ ଚିତ୍କାର କରି କରିକା, କାନ୍ଦି କାନ୍ଦିକା କହୁଛନ୍ତି ବାବୁଲି ନାୟକ ତା ପୁତୁରା ମାନେ ଇନଭଲ୍ଭ ଅଛନ୍ତି, ତାହେଲେ ସିଏ କ'ଣ ପାଇଁ ତାଙ୍କ ଉପରକୁ ଚାର୍ଜ ନେଉନାହାନ୍ତି କି ତାଙ୍କୁ ଡକଉନାହାନ୍ତି? ଇନଭେଷ୍ଟିଗେସନ ତଦନ୍ତ ପରିସରକୁ ତାଙ୍କୁ କାହିଁକି ନେଉନାହାନ୍ତି? କାହିଁକି ମନ୍ତ୍ରୀ ତା ଭିତରେ ବସିକି ସେ ସରପଞ୍ଚ କହୁଛନ୍ତି କି ତୁ ଏଗୁଡ଼ାକ ସବୁ ବନ୍ଦ କର, ଚପା? ଏସବୁ ଜିନିଷ ଗୁଡ଼ାକୁ ତଦନ୍ତ ହେବା ନିହାତି ଦରକାର, ଯେଉଁଟାକି ଆମେ ଗୋଟେ ରେକର୍ଡରେ ଯେଉଁଟା ଭାଇରାଲ ହେଲା ଅରୁଣ ବୋଥ୍ରାଜୀଙ୍କର ଇଏରୁ ପୁରା ପ୍ରୁଫ୍ ହେଇଗଲା ଯେ ସେ ସରକାରଙ୍କ ବିରୁଦ୍ଧରେ ଯିବେ ନାହିଁ। ଜାଣି ଶୁଣିକି ଅରୁଣ ଫାଷ୍ଟରୁ କହିଲେ ଅରୁଣ ବଞ୍ଚାଅ, ଅରୁଣ ସାହୁ ବଞ୍ଚାଅ ଅଭିଯାନ ଚାଲିଛି ଏଇଠି। ତ ନିଶ୍ଚୟ ଫେର କାହା ଉପରେ ତ ଦୋଷଟା ଦେଲେ ତ ଫେରେ ଯିବ ନା, କାହିଁକିନା ବାବୁଲି ନାୟକ ପୁତୁରା ଭିତରକୁ ଯଦି ଆସିଲା, ତାହେଲେ ଅରୁଣ ଭାଇ, ଅରୁଣ ସାହୁ ବି ଆସିଯିବେ, ତା ଭିତରକୁ ଟଣା ହେଇଯିବେ। ସେଇଥିପାଇଁ ସେ ଜାଣି ଶୁଣିକି ଗୋଟେ ଆଉ ଜଣକୁ କରିଦେଉଛନ୍ତି, ଯୋଉଟାକି ଏମାନେ କେହି ବି ଟଣା ହେବେନି। ଅରୁଣ ସାହୁ ବି କ୍ଲିନ୍ ଚିଟ୍, ବାବୁଲି ନାୟକ ବି କ୍ଲିନ୍ ଚିଟ୍, ତା ପୁତୁରା ମାନେ ବି କ୍ଲିନ୍ ଚିଟ୍।